ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଛୁଆମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଦେଖିବା। ଇଏ ଦେଖିପାରୁଛ ଛୁଆମାନେ, ପ୍ରିପୋଜିସନ୍ ଚାପ୍ଟର ବି ପ୍ରିପୋଜିସନ୍ ଆସିବା। ଓଭର ଆଣ୍ଡ ଏବଭ୍, ଏହାର ମାନେ ଭଲ ଭାବରେ ବୁଝିବା। ଓଭର ମାନେ ପିଲାମାନେ ବୁଝିବା ଦରକାର, ଇଏ 90 ଡିଗ୍ରୀ ଉପରକୁ ଲେଖା ହେଇଛି ଠିକ୍ ହେଲା। Over means both vertically above and higher than, whereas above means higher than. ତାହେଲେ ଓଭର ଆମେ ଏବଭ୍ ଜାଗାରେ ବି ୟୁଜ୍ କରିପାରିବା, କାହିଁକି ଏହାର ମାନେ ଡବଲ୍ ଥାଏ। ଏବେ ଶୁଣ ଭଲ କରେ, ମିନ୍ସ ଭାର୍ଟିକାଲି ଏବଭ୍ ହେଇପାରେ, ପୁରା 90 ଡିଗ୍ରୀ ଉପରେ ହେଇପାରିବ ବା ହାୟାର ଦେନ୍ରେ ହେଇପାରିବ। କିନ୍ତୁ ଏବଭ୍ର ମିନ୍ ହେଲା କେବଳ ହାୟାର ଦେନ୍। ହେଲା ନା? କିଛି ବୁଝିହେଲା ନା ନାହିଁ? ବୁଝେଇ ଦେଉଛି ଛୁଆମାନେ। ଯେମିତିକା ଛୁଆମାନେ ଏଠାରେ ସପୋଜ ତୁମେ ଛିଡ଼ା ହେଇଛ ସପୋଜ। ଏବେ ତୁମର ଉପରକୁ, ଠିକ୍ ଏକ୍ଜାକ୍ଟ ଉପରକୁ, 90 ଡିଗ୍ରୀ ଉପରକୁ ସପୋଜ ସୂର୍ଯ୍ୟ ଅଛି, ସୂର୍ଯ୍ୟ ତୁମ ମୁଣ୍ଡ ଉପରେ ଅଛି, ହେଲା ନା? ଏବେ ତୁମେମାନେ କ'ଣ ଲେଖିବ? ଦି ସନ୍ is over ନା ଏବଭ୍ ଦେନ୍? ଏବେ ତୁମମାନେ ଏଠି ଯେହେତୁ 90 ଡିଗ୍ରୀ ଏଠି ଭାର୍ଟିକାଲି ଉପରକୁ ଚାଲିଗଲା, ଇଏ 90 ଡିଗ୍ରୀ ପୁରା ଉପରକୁ, ତାହେଲେ ଇଏ ଯେହେତୁ ଇଏ 90 ଡିଗ୍ରୀ ହେଉଛି ଛୁଆମାନେ, ଭାର୍ଟିକାଲି ଆସୁଛି, ତାହେଲେ ତୁମେ ଲେଖିବ କ'ଣ? ଓଭର ଲେଖିବ। ମାନେ 90 ଡିଗ୍ରୀ ଉପରକୁ ହେଲେ ଓଭର ହେଇଗଲା। ଏବେ ସପୋଜ ଗଛଟି ଅଛି, ଏପଟେ ଗୋଟେ ଗଛ ହଉ, ହେଲା, ଆଉ ଇଏ ତୁମର ଉପରକୁ ହିଁ ଅଛି ତୁଳନାତ୍ମକ ଭାବରେ, ବା ପାହାଡ଼ଟିଏ ଅଛି ଆଉ ତୁମର ଉପରକୁ ଅଛି, ତାହେଲେ ଏଠି ଆମେ କ'ଣ ଲେଖା? ତୁଳନାତ୍ମକ ଭାବରେ ଉଚ୍ଚ ଅଛି ନା, ତାହେଲେ ଏଠି ଆମେ ଏବଭ୍ ଲେଖିପାରିବା। ହେଲା ଛୁଆମାନେ? ଏଠି ଆମେ ଏବଭ୍ ଲେଖିପାରିବା। ହେଇଗଲା ଛୁଆମାନେ, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ସପୋଜ ଏପଟେ ବୁଝାଉଛି ମୁଁ ତୁମକୁ, ପାହାଡ଼ ଉପରକୁ ସପୋଜ ଇଏ ହେଲା ପାହାଡ଼ ହେଲା, ଆଉ ତୁମ ଘରଟା ଇଏ ତୁମର ଘର ହେଇଯାଉଛି ମାନେ ଇଏ ତୁମର ଘର ହଉ, ହେଇଗଲା ନା? ଏବେ ପାହାଡ଼ଟା ମୁଁ କହିବାକୁ ଚାହୁଁଛି କ'ଣ, ପାହାଡ଼ଟି ଘର ଉପରକୁ ଅଛି, ଏହା କହିବାକୁ ଚାହୁଁଛି। ଏବେ ଏହାର ତ ଏହା ତ ନୁହେଁ, ଇଏ ଯଦି ଘର, ଏହା ଉପରେ ହିଁ ପାହାଡ଼ଟା ତୁମର ଅଛି, ତ ଭାଙ୍ଗିଯିବ ତ। ତାହେଲେ ଇଏ ତୁଳନାତ୍ମକ ଭାବରେ ଉପରେ ଅଛି ନୁହେଁ କି? ଏ ଯେଉଁ ତୁଳନାତ୍ମକ ଭାବରେ ଉପରେ ଅଛି, ସେଇ ତୁଳନାତ୍ମକ ଉପରେ ହେଉଛି ଏବଭ୍। ବୁଝିଲା ଛୁଆମାନେ? ତାହେଲେ 90 ଡିଗ୍ରୀ ଉପରକୁ ହେବ ସିଧା, ତାହେଲେ ଓଭର ଲେଖିବ। ହେଲା ଛୁଆମାନେ? ଆଉ ତୁଳନାତ୍ମକ ଭାବରେ ଉପରେ ଥିବ, ତାହେଲେ ଏବଭ୍ ଲେଖିବ। ଯେମିତିକା ଘରଟି ପାହାଡ଼ ଉପରେ ଅଛି, ସରି, ଇଏ ପାହାଡ଼ଟି ଘର ଉପରେ ଅଛି, ହେଇଗଲା ନା? ୟାର ତ ଏହା ହେଲା ଇ ଉପର ସାଇଡ଼କୁ ଅଛି, ରାଇଟ୍? ବୁଝିପାରିଲ? ଏଠି ତୁମେ ଏବଭ୍ ଲେଖିପାରିବ, ହେଲା ନା? ଆଉ 90 ଡିଗ୍ରୀ ଉପରକୁ ହେଲେ ଓଭର, ହେଲା ନା? ଏହା ମନେ ରଖିବା ଉଚିତ। ହେଲା ଛୁଆମାନେ? ଓଭର ଆସିବ। ଇଏ ହେଲା ତୁମର। ଆଚ୍ଛା, ୟାର ବିପରୀତ ହେଲା ନା? ଆଉ ଏହାର ବିପରୀତ ହେଲା ଛୁଆମାନେ ଅଣ୍ଡର, ମାନେ ଭାର୍ଟିକାଲି ତଳେ ହେଲା ଅଣ୍ଡର। ଆଉ ଏହାର ବିପରୀତ ହେବ ଛୁଆମାନେ, ଏଠାରେ ଇଏ କରିଦେଉଛି ବିଲୋ, ମାନେ ତୁଳନାତ୍ମକ ଭାବରେ ତଳେ। ହେଇଗଲା? ମନେ ରଖିବା ଦରକାର। ଦେଖ, ସେଗୁଡ଼ାକ ବି ଆସିବ ଏଠାରେ। ଏଠି କିଛି ଏକ୍ଜାମ୍ପଲ୍ ଦିଆହେଇଛି ଦେଖ। The aeroplane is flying over the head. ଏବେ ଯେତେବେଳେ ମୁଁ ଓଭର ଦି ହେଡ଼୍ କହୁଛି, ୟାର ତ ଏହା ହେଲା ଛୁଆମାନେ, ତୁମେ ଯଦି ଏଠାରେ ଅଛ, ସପୋଜ ଇଏ ଅଛ, ଉଡ଼ା କ'ଣ ତୁମର ଏଠାରେ ଉଡ଼ୁଛି ତୁମ ମୁଣ୍ଡ ଉପରକୁ, ରାଇଟ୍? ଏହା ମିନିଂ ହେଉଛି the aeroplane is flying over the head, ମାନେ vertically above. He hung a calendar, ଗୋଟେ କ୍ୟାଲେଣ୍ଡର over the fireplace. ଏବେ ଏଠି ଦେଖ, ଇଏ ପରୀକ୍ଷାରେ ପଡ଼େ ଛୁଆମାନେ। ଏଠି ଓଭର ଦି ଫାୟାର ପ୍ଲେସ୍ ଲେଖା ହେଇଛି, ମାନେ ଫାୟାର ପ୍ଲେସ୍ ମାନେ କ'ଣ? କୋଉଠି ନିଆଁ ଜାଳନ୍ତି ସେ ଜାଗା ଉପରକୁ ସେଠି ଗୋଟେ କ୍ୟାଲେଣ୍ଡର ଦେଇଛନ୍ତି, ରାଇଟ୍? ଯେଉଁଠି ନିଆଁ ଜଳୁଛ, ତୁମର ଯଦି ଅପରିଷ୍କାର ପକାଉଛ, ସେ କ୍ଷେତ୍ରରେ ତା ଉପର ଜାଗାଟାରେ ତୁମେ ଦେଇଛ।
There is a temple above the house. ଏବେ ଟେମ୍ପୁଲଟା ଘର ଉପରେ ଅଛି। ଯଦି ଇଏ ଘର ହେଉଛି, ତାହେଲେ ଘର ଉପରକୁ ଟେମ୍ପୁଲ ହେବ କିଛି ମାନେ ଏ ତ ଭାଙ୍ଗିଯିବ। ଇଏ ଅର୍ଥ ଇଏ ତୁଳନାତ୍ମକ ଭାବରେ ଉପରେ ଅଛି, ହେଲା ନା? There is a temple above the house ନା in higher place. Attendants held a large umbrella over or above the chief head. ଏବେ ଦେଖିବ, ଆଗକାଳରେ ରାଜାମାନେ ଗଲାବେଳେ ତାଙ୍କ ପଛରେ ଗୋଟେ ଛତା ଧରି ଜଣେ ଯାଉଥାନ୍ତି, ମାନେ ତାଙ୍କୁ ଛତା ଦେଉଥାନ୍ତି। ଆଜିକାଲି ବି ହୁଏ, ବଡ଼ ବଡ଼ ଅଫିସର ମାନେ ଖରାରେ ଜାଉଣି ଯିବେ, ତାଙ୍କ ପଛରେ ଜଣେ ଚେଲା ଥିବ ତାର, ହେଲା, ସେ ଯାଇକି ତାକୁ ଛତା ଦେଖେଇ ଦିଏ, କରିଦେବ। ତାହେଲେ ୟାକୁ ଓଭର ଆଉ ଏବଭ ବି ଲେଖିପାରିବ କେନେ ବେଳେ ଉପରକୁ ବା ତୁଳନାତ୍ମକ ଭାବରେ ହେଇପାରିବ। କେମିତି କହ ନା, ଇଏ ଯଦି ଛତା ହେଉଛି, ସପୋଜ ଇଏ ହେଉଛି ଛତା, ଆଉ ଲୋକମାନେ ଇଏ ଏଠି ବି ରହିବ, ହେଲା, ତୁଳନାତ୍ମକ ଭାବରେ ତାର ଲବେଡ଼ି ରହିବ, ଏଆଡ଼କୁ ବି ରହିବ ସେ। ତାହେଲେ ଏଠି ଓଭର ଏବଭ ଦୁଇଟା ସାରା ଲେଖିପାରିବ, ହେଇଗଲା ଛୁଆ। Over has also meaning of across. Over ମାନେ ଏକ୍ରସ୍ ବି ଆସିଥାଏ, ବୁଝ କେତେବେଳେ one side to another side, in front, in every part of, ଏମିତି ମିନିଂ ବି ଆସିଥାଏ। ଏଠି ଦିଆହେଇଛି ସେଣ୍ଟେନ୍ସ ଯେମିତିକା the bridge, there is a bridge over the, ଏଠି ବୁଝ ମାନେ there is a bridge, ଇଏ ସବଜେକ୍ଟ ଆସିଲା, ବ୍ରିଜ୍ ସବଜେକ୍ଟ କରି, ଇଏ ହେଲା ଓଭର ହେଲା ପ୍ରିପୋଜିସନ୍। ଓଭର ଦି ବ୍ରିଜ୍ ମାନେ କ'ଣ? ଏପଟରୁ ସେପଟୁ ମିନିଂ କଲେ ହେବ। ଯଦି ନଈଟା ଏମିତିକା ହେଇଥିବ ନା, ତାପରେ ଏମିତି ଗୋଟେ ଗୋଟେ ଝୁଲା ପୋଲ ଥାଏ ନା, ତା ଉପରୁ ଉପରକୁ ଥାଏ, ଉପରକୁ ଥାଏ, ଫ୍ଲାଏଓଭର ଭଳିଆ ଥାଏ, ହେଲା ନା? ଏଇଠି ଏପଟରୁ ସେପଟ ମିନିଂ କରାହେଇଛି, ଏକ୍ରସ୍ ହେଲା, ଇଏ ୟୁଜ୍ ହେଇପାରିବ। He jumped over the brook. Brook ମାନେ ଝରଣା। He climbed over the wall. ଏବେ ଦେଖ, ୟାକୁ ଦେଖ, ହି ହେଲା ସବଜେକ୍ଟ, ଜମ୍ପড ହେଲା ତୁମର ଏଠାରେ ଭର୍ବ, ଇଏ ହେଲା ପ୍ରିପୋଜିସନ୍, ଆଉ ଦି ବ୍ରୁକ୍ ହେଲା ନାଉନ୍। ଏ ବ୍ରୁକ୍ ମାନେ ଝରଣା ଉପରକୁ ସେ ଡିଆଁ ମାରିପାରିବନି, ସେ ଏପଟୁ ସେପଟୁ ସେ ପାରୁଛି, ସେ ଅର୍ଥରେ ହେଉଛି। He travel all over Europe ମାନେ ୟୁରୋପ ଏପଟରୁ ସେପଟ ସେ ଭ୍ରମଣ କରିଛନ୍ତି, ହେଇଗଲା ନା? ଏ ଆକାରରେ ସେ ଓଭର ୟୁଜ୍ ହେଇଛି। ନେକ୍ସଟ ଦେଖିବା। Both over and above express the sense of greater in number. ଆଉ ଏ କ୍ଷେତ୍ରରେ ୱେଟ୍ କ୍ଷେତ୍ରରେ ଆଉ ମୋର୍ ଦେନ୍ କ୍ଷେତ୍ରରେ ବି ୟୁଜ୍ କରନ୍ତି ଓଭର ଆଉ ଇଏ ମାନେ ଓଭର ଏଜ୍ କହନ୍ତି ନା, ଓଭର ଏଜ୍। ଯେମିତି ଏଇଠି ଆପ୍ଲିକାଣ୍ଟ ଓଭର ବା ଏବଭ୍ ଦି ଏଜ୍ 30 ଦେଖୁଛ ମାନେ 30 ବର୍ଷରୁ ଉପରକୁ ବୟସ ବାଲା ଆପ୍ଲିକାଣ୍ଟ ମାନଙ୍କୁ ଏ କ୍ଷେତ୍ରରେ ବି ୟୁଜ୍ ହୁଏ, ହେଇଗଲା। ଓଭର ଏବଭ୍ ଉପର ବା ଆକାରରେ ବି ୟୁଜ୍ ହୁଏ। ଏବେ ଆସିବା ଅଣ୍ଡର ଆଉ ବିଲୋ ଆଉ ବିନିଥ୍। ଏମାନଙ୍କର ସମସ୍ତଙ୍କର ମାନେ ହେଉଛି ତଳେ। ଏମାନଙ୍କର ଦୁଇଟା ସାରା ମାନେ ହେଉଛି ତଳେ, ତିନିଟା ସାରା। ଏବେ ଏମାନଙ୍କର ଫରକ ବି ମୁଁ ତୁମକୁ ବୁଝେଇଦେବି କିଏ କାହା ତଳେ। ଅଣ୍ଡର ତ କହିଥିଲି ଇଏ ଅପୋଜିଟ୍ ଟୁ ଓଭର ହେଲା ନା, ଇଏ ତ ଓଭରର ଅପୋଜିଟ୍ରେ ହୁଏ, ହେଇଗଲା ସେମାନେ। ବିଲୋ ତଳେ, ଇଏ ତ ଏବଭର ଅପୋଜିଟ୍ରେ ହୁଏ, ଏବଭ ହେଇଗଲା ନା। ଏପଟେ ଲେଖୁଛି, ଇଏ ତ ଏବଭର ଅପୋଜିଟ୍ରେ ହୁଏ, ହେଇଗଲା ନା। ଆଉ ଅଣ୍ଡର ଇଏ ତ ଅଣ୍ଡର ଇଏ ସରି ବିନିଥ୍ ଇଏ ଅଣ୍ଡର ଭଳିଆ କାମ କରେ। ଦେଖିବା ବନେଇବା ବୁଝିବା। Under indicate a position lower than, ତଳ ଅର୍ଥରେ ହେବ। It means directly below, ମାନେ ପୁରା 90 ଡିଗ୍ରୀ ତଳକୁ। ମୁଁ ଯେମିତି ବୁଝେଇଲି, ଉପରକୁ ଓଭର ହେଲେ ତଳକୁ ତୁମେ କହିପାରିବ ବିଲୋ, ବା ଏହାର ବିପରୀତ ତୁମେ କହିପାରିବ। The cat is sitting under a table. ଏହାର ତ କ'ଣ ହେଲା? ଇଏ ଯଦି ତୁମେ ଟେବୁଲ୍ ହୁଏ ଛୁଆମାନେ, ଆଉ ଇଏ ଯଦି ତୁମର କ୍ୟାଟ୍ ଏଠାରେ ବସିଛି, ତ ସିଧା 90 ଡିଗ୍ରୀ ଅଙ୍କନ କରିଲେ କ୍ୟାଟ୍କୁ ପେଟରେ ବାଜିବ, ମାନେ ଠିକ୍ ତଳେ ଆସିବା ଦରକାର, ହେଲା। He sitting under the tree. ତାହେଲେ ଇଏ ଯଦି ଗଛ ହେଇଗଲା, ଗଛ ତଳେ ବସିଛନ୍ତି, ଠିକ୍ ତା ତଳେ ଇଏ ଅର୍ଥରେ ବୁଝିପାରୁଛ ଛୁଆମାନେ? ଇଏ ସବଜେକ୍ଟ ହେଲା, ଇଏ ଭର୍ବ ହେଲା, ଇଏ ସିଟିଂ, ଇଏ ଅଣ୍ଡର ହେଲା ପ୍ରିପୋଜିସନ୍।
ଏ ସବଜେକ୍ଟ ହେଲା, ଇଏ ଭର୍ବ ଫ୍ରେଜ୍ ଆସିଲା, ଇଏ ଅଣ୍ଡର ପ୍ରିପୋଜିସନ୍। କାହିଁକି ବୁଝେଇଲେ ସେମାନେ? ସବଜେକ୍ଟ ହି ସବଜେକ୍ଟ ହେଲା, is carrying her hand bag under arm, ମାନେ ତଳ ବାହୁରେ ଇଏ କରିକି ଆଣୁଛନ୍ତି। He hid his face under the bed cloth. ବିଛଣା କ୍ଲଥରେ ସେ ମୁହଁ ଲୁଚେଇ ଦେଲେ। ଆଶା କରେ ଛୁଆମାନେ ବୁଝିପାରିଲ। ଅଣ୍ଡର ତ 90 ଡିଗ୍ରୀ ତଳକୁ ମୁଁ ବୁଝେଇଦେଲି, ଏଟାର ଅସୁବିଧା ହେବ ନାହିଁ। ଏଗୁଡ଼ାକ ଦେଖିବା। ଅଣ୍ଡର ଆହୁରି ମିନିଂ ଅଛି, ତଳେ ଆକାର ୟୁଜ୍ ହେବ। Also figuratively use for means less than, କମ୍ ଆକାରରେ ବି ହେଇଯିବ। Children under age 5 cannot be admitted to school. 5 ବର୍ଷ ତଳକୁ ପିଲାମାନଙ୍କୁ ଆଡ଼ମିସନ୍ କରାଯିବ ନାହିଁ, କରାଯାଇପାରିବ ନାହିଁ। ଇଏ ବି ଦେଖ ତୁମେମାନେ ଅଣ୍ଡର ଏଠାରେ ହେଲା, ଏ ଯେ ଅଣ୍ଡର ଇଏ ଏଠାରେ ଲେସ୍ ଦେନ୍ ହେବ, ତାହେଲେ 5 ବର୍ଷରୁ କମ୍। His income per month is under 500 5000 rupees. 5000ରୁ ତଳକୁ ତାର କ'ଣ ପାର ମନ୍ଥ ଇନକମ୍ ହେଇଗଲା ସେମାନେ। ଏଠି ବି ଅଣ୍ଡର ଆସିଗଲା ଆଉ ଲେସ୍ ଦେନ୍ରେ ମିନିଂ ହେଲା। ବିଲୋ ତ କହିଥିଲି, ଇଏ ବିଲୋ ଏବଭର ବିପରୀତ, ଇଏ ହେଲା ଏବଭର ବିପରୀତ ହେଇଗଲା ସେମାନେ। ଲେସ୍ ଦେନ୍ ମିନିଂ କହିବ, when the sun set, it goes below the horizon, under the horizon, ନା କି ଓଭର କରବନି, ପରୀକ୍ଷାରେ ଆସେ ଛୁଆମାନେ। ଇଏ ହେବ ବିଲୋ ଦି ହରିଜନ୍, ହରିଜନ୍ ମାନେ ଦିଗ୍ବଳୟ। ଏ ହେଇଗଲା ଛୁଆମାନେ। ଇଏ ତା ଦିଗ୍ବଳୟ ତଳକୁ ସେ ସୂର୍ଯ୍ୟ ସେଟ୍ ହୁଏ, ଏଠି ସେଟ୍ ହୁଏ ସୂର୍ଯ୍ୟ, ହେଇଗଲା। ଆଉ ଭାର୍ଟିକାଲି ତ 90 ଡିଗ୍ରୀ ଏମିତି କହିଲେ, ଏଟା ଇଏ ଉପରକୁ, ଇଏ ଭାର୍ଟିକାଲି, ଆଉ ହରିଜନ୍ ମାନେ ଏମିତି କରାଯାଉ। ଏଇ ଚିତ୍ର ହେଇଯାବ ମାନେ ହେଇଗଲା ଛୁଆ, ହରିଜନ୍ ଦିଗ୍ବଳୟ। ଇଏ ହେଲା ତୁମର ଭାର୍ଟିକାଲ। ଭାର୍ଟିକାଲି ଟିକେ ପୁରା ଲେଖି ସାରିଲେନି, କାଟିଦେଲି ଏଇଟା। ହେଇଗଲା ସେମାନେ। ନେକ୍ସଟ ଦେଖିବା। ଆଉ ଗୋଟେ ବାକ୍ୟ ଅଛି, "Shall I write my name below the line?" ସେ ଲାଇନ୍ ତଳେ ମନ ଲେଖିପାରିବି। ଇଏ ବି ତଳେ ଆକାର ଆସିଲା ନା ମାନେ ତଳେ ଇଏ ଆସିଗଲା ତଳେ ହେଲା। ଇଏ ହେଲା ସାହାଯ୍ୟକାରୀ କ୍ରିୟା, ଇଏ ହେଲା ଆଇ ହେଲା ସବଜେକ୍ଟ, ଇଏ ହେଲା ଭର୍ବ ହେଲା ନା, ମାଇ ନେମ୍ ହେଲା ଅବଜେକ୍ଟ, ଇଏ ହେଲା ତୁମର ପ୍ରିପୋଜିସନ୍, ରାଇଟ୍? Your work, ଇଏ ସବଜେକ୍ଟ, is ହେଲା ଭର୍ବ, ବିଲୋ ହେଲା ପ୍ରିପୋଜିସନ୍, ଏଭରେଜ। ତୁମ କାମଟା ବିଲୋ ଏଭରେଜ ଅଛି, ମାନେ ଏଭରେଜରୁ ତଳକୁ ଅଛି, ନିମ୍ନମାନ ରହି ଆସିଗଲା। Beneath, it mean directly under something, ପୁରା 90 ଡିଗ୍ରୀ ଅଣ୍ଡର ଭଳିଆ କାମ କରେ, or in a lower position than something, but below ଭଳିଆ ବି ୟୁଜ୍ କରିପାରିବ। The dolphin is disappeared beneath the waves. ତାହେଲେ ୱେଭ୍ସ ମାନେ କ'ଣ? ତରଙ୍ଗ। ତରଙ୍ଗର ତଳେ କ'ଣ ହେଲା? ଡଲଫିନ୍ କ'ଣ ହେଲା? ଡିସାପିୟର୍ଡ ହେଇଗଲା। ଇଏ ହେଲା ସେ ପ୍ରିପୋଜିସନ୍। 90 ତଳେ ହେବେ, ଲୋଆର ଦେନ୍ ବି ହେଇପାରିବ, ହେଲା ନା? The ground was slippery beneath her. ତା ତଳକୁ ଗ୍ରାଉଣ୍ଡଟା କ'ଣ ସ୍ଲିପାରି ଅଛି, ହେଇଗଲା ସେମାନେ। It is use figuratively, ମାନେ ଅଣ୍ଡର ବି ହେଇପାରିବ ଇଏ, figuratively the means of a lower or less important job ବା ପୋଜିସନ୍ ଆକାର ବି ୟୁଜ୍ କରାଯାଏ। ଏମିତିକା ସି ଏଟା ଦେଖ, ସବଜେକ୍ଟ ହେଲା, ହେଜ୍ ମ୍ୟାରିଡ୍, ଇଏ ଭର୍ବ ଫ୍ରେଜ୍ ହେଲା, beneath her, she has married beneath her, ତା ତଳକୁ ସେ ବିବାହ କରିଛନ୍ତି, ହେଇଗଲା ନା? ହି ହେଲା ସବଜେକ୍ଟ, ହି ରିଗ୍ରେଟେଡ୍, ସେ ରିଗାର୍ଡେଡ୍, ଇଏ ହେଲା verb, prime ministership itself as beneath his dignity. ସେ ପ୍ରଧାନମନ୍ତ୍ରୀତ୍ୱକୁ, ପ୍ରଧାନମନ୍ତ୍ରୀ ପୋଜିସନକୁ ହେଲା ତାର ସମ୍ମାନ ତଳକୁ ସେ ମାନେ ବିବେଚନା କଲେ, ହେଇଗଲା। ଇଏ ଆସିଗଲା ତୁମର ଏବେ ଥ୍ରୋ। କେତେବେଳେ ହେଉଛି ଥ୍ରୋ ମାନେ ଛୁଆମାନେ ମଧ୍ୟ ଦେଇ, ହେଲା ନା? ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ।
ଏକ୍ରସ୍ର ଓଲଟା ହୁଏ। ଯେମିତି ଛୁଆମାନେ, ମୁଁ ଯଦି ଥ୍ରୋ କହୁଛି, ଏଟା ବୁଝ ପାରେ ଏକ୍ରସ୍ ଆଉ ଥ୍ରୋ ମଧ୍ୟରେ। ଥ୍ରୋ ମାନେ ଗୋଟିଏ ସ୍ଥାନରୁ ସେ ଅନ୍ୟ ସ୍ଥାନକୁ ସେ ପାରେଇକି ଯାଉଛି ମିନିଂ କରାଯାଏ। ଏପଟରୁ ସେପଟ ସେ ପାରେଇ ରହିଥାଏ, ଏକ୍ରସ୍ ଭଳିଆ ହୁଏ ନାହିଁ। ଏକ୍ରସ୍ରେ ମାନେ କ'ଣ? ସପୋଜ ଝରକା ଦେଇ ଏଠି ଇଏ ଗଲା, ଇଏ ପାରେଇବା ମିନିଂ କରେ। ଇଏ ଏପଟରୁ ସେପଟ ପାରିଲା କି ନ ପାରିଲା, ସେଟା କିଛି ମିନିଂ କରେ, ବୁଝିହେଲାନି? ଯେମିତିକି ଆମେ ଏଠି କହିବୁ ଛୁଆମାନେ, ସପୋଜ ଏଇଠି ମୁଁ କହିଲି ଯେମିତିକା ଇଏ ଯନ୍ତ୍ରଣା ଦେଇ ଅତିକ୍ରମ କରୁଛନ୍ତି, ତାହେଲେ ୟାର ତ ସେ ଏକ୍ରସ୍ ନୁହେଁ, ପାରେଇ ତ ନାହାନ୍ତି, ବର୍ତ୍ତମାନ ସେ ଦେଇ ଗତି କରୁଛନ୍ତି, ହେଲା ନା? ତାହେଲେ ଇଏ ଏପଟରୁ ଆର ପଟକୁ ପାରାନ୍ତି, ସେଇଟା କିଛି ମିନିଂ ହୁଏନି। ସେ ଖାଲି ଯାଆନ୍ତି ସେ ରାସ୍ତା ଦେଇକି, ସେ ଉପାୟ ଦେଇକି, ସେଇଟା ମିନିଂ କରିଥାଏ ଏଥର ମଧ୍ୟ ଦେଇ। It means entering one end. ଦେଖାଯାଏ ଗୋଟିଏ ଏଣ୍ଡରୁ ଯାଉଛି ଆଉ ଗୋଟେ ଏଣ୍ଡକୁ କୁହାଯାଏ। On one surface it is coming out at other. ଆଉ ଅନ୍ୟ ଆଡ଼କୁ ସେ and a coming out at the other. ଗୋଟିଏରେ ପ୍ରବେଶ ମିନିଂ କରେ, ସେକେଣ୍ଡଟାରେ ପ୍ରବେଶ କରୁଛି ନ କରୁଛି ସେଟା ଇମ୍ପୋର୍ଟାଣ୍ଟ ନାହିଁ, କରେ ହେଲା, ସେକେଣ୍ଡ ଏଣ୍ଡରେ ସେ ବାହାରିଯାଏ। The road goes through the forest ହେଲା, ଏଣ୍ଟାରିଂ ଏଠି ଦେଇଛି, ରାସ୍ତା ଦେଇକି ଯାଉଛି, ମାନେ ଏଇ ଫରେଷ୍ଟ ଦେଇକି ରାସ୍ତାଟା ଯାଉଛି। ସରି, ଗୋଟିଏ ଏଣ୍ଡରୁ ଯିବ ଆଉ ଗୋଟିଏ ଏଣ୍ଡକୁ ବାହାରି ଯିବ, ଏମିତି meaning. The Mahanadi flows through Odisha. Odisha ଦେଇକି ମହାନଦୀ ଯାଏ, ମାନେ ଓଡ଼ିଶାର ଏଇଟା ଓଡ଼ିଶା ହେଇଥିବ ହେଲେ ଇଏ ପାରେ ଇଏ ଦେଇପାରୁଛି, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ପହଞ୍ଚେ। ଏକ୍ରସ୍ ନୁହେଁ ସେମାନେ, ଇଏ ଏକ୍ରସ୍ ଆକାରର ହେବନି, ଇଏ ଗୋଟେ ଏଣ୍ଡ କରିବ, ଏଣ୍ଟର କରିବ, ଆଉ ଗୋଟେ ଏଣ୍ଡରେ ପାରେ ହେଲା। It also figuratively use ଏମିତି, he has come through many hardship, ବହୁତ ହାର୍ଡସିପ୍ ଦେଇକି ମଧ୍ୟ ୟୁଜ୍ କରିଛନ୍ତି। ଏକ୍ରସ୍ ଇଏ ବି ତା ଭଳିଆ, ଏକ୍ଜାକ୍ଟ ତା ଭଳିଆ ନୁହେଁ, ହେଲା। ଯେମିତିକା ଯଦି ମୁଁ କହିବି ସମୁଦ୍ର ଇଏ ସୁଇମିଂ ପୁଲ୍ରେ he is going across ନା ଇଏ ଥ୍ରୋ ହେବ? ଏବେ ସୁଇମିଂ ପୁଲ୍ ସେ ଏପଟରୁ ସେପଟ ପାରୁଛି, ଏଠି ହେବ ତୁମର ଏକ୍ରସ୍, ଥ୍ରୋ ହେବ ନାହିଁ। କିନା ଥ୍ରୋ କହିଲା ମାନେ ସେ ପାରେଇଲା, କିଛି ମିନିଂ ଦିଏ ନାହିଁ। ହେଲା, ସେ ମଧ୍ୟ ଦେଇ ଯାଉଛି ବା ଗୋଟେ ଏଣ୍ଡରେ ଏଣ୍ଟର କରିଛି, ଆଉ ଗୋଟେ ଏଣ୍ଡରେ ଶେଷ କଲା କି ନାହିଁ ସେଟା କିଛି ଗ୍ୟାରେଣ୍ଟି ନାହିଁ, ହେଲେ ଆଉ ଗୋଟେ ଏଣ୍ଡରେ ସେ ଶେଷ କରେ। It means from one side to another. There is a bridge across the river. ଏଇଟା ତ ଏକ୍ରସ୍ ଆସିଲା। ଯଦି ଇଏ ହେଲା, ଇଏ ସପୋଜ ନଈ ହେଲା, ପୋଲଟା ତ ଏପଟରୁ ସେପଟ ରହିବ ନା। There is a bridge across the river. Draw a line across the page. ହେଲା ଛୁଆମାନେ, ବୁଝିପାଇଗଲ? It also at the other side of meaning କରେ ମଧ୍ୟ। The sun is just across the star. ଆଉ ଗୋଟେ ସାଇଡ଼କୁ ବି ଏ ମିନିଂ କରେ। ଏବେ ଛୁଆମାନେ ଦେଖିବା ଏଲଙ୍ଗ। ଏଲଙ୍ଗ ମାନେ ମଧ୍ୟ ଇଏ ଏପଟରୁ ସେପଟ ପାରା ସେମିତି ନାହିଁ, ଇଏ ଗୋଟେ କ'ଣ କରିବ? It means in a line from one end to other end. ଲାଇନ୍ରେ ଏମିତିକା ଏପଟ ଏ ଲାଇନ୍ରେ ଗୋଟେ ଏଣ୍ଡ ଟୁ ଅଦର ଏମିତିକା ଇଏ ଏମିତିକା ଏଲଙ୍ଗ ଅର୍ଥରେ ଆସେ। ହେଲା ଛୁଆମାନେ? ଆଉ ଏକ୍ରସ୍ ହେଲେ ଏପଟରୁ ସେପଟକୁ ଏକ୍ରସ୍ ହେଲା, ବୁଝିହେଲା? ଆଉ ରାସ୍ତା କ୍ଷେତ୍ରରେ ତ ଏଟା ୟୁଜ୍ ହେବ ନାହିଁ ଏ ଥ୍ରୋଟା, ହେଲା। ଦେଖ, he grows along the bank of the river means a line from one end to other. ତାହେଲେ ଏବେ ସେ କେଠି ବଢ଼ିଛନ୍ତି? Along the bank of the river. ତାହେଲେ ନଈ କୂଳରେ ସେ ବଢ଼ିଛନ୍ତି, ମାନେ ୱାନ୍ ଏଣ୍ଡ ରୁ ଆନଦର ମିନିଂ କରାଯାଏ। There are lot of shops along the street. ତାପରେ ଯଦି ୱାନ୍ ଏଣ୍ଡ ଟୁ ଏଇଟା ରାସ୍ତା ଯଦି ହେଇଥିବ, ଏ ଷ୍ଟ୍ରିଟ୍ ଏପଟରେ ବହୁତ ଦୋକାନ ରହିଛି। ହେଇଗଲା, ଏ ଥରେ ୟୁଜ୍ ହୁଏ। ହେଇଗଲା, ସେମାନେ ବୁଝିପାରୁଛ? ଇଏ ସେ କ୍ଷେତ୍ରରେ ୟୁଜ୍ ହେଉଛି ଇଏ along. It means in a direction the length of, ଇଏ ଲେନ୍ଥ ଅଫ୍ ଆକାରରେ ବି ଆସେ। ଯେମିତିକା he walk along the road, ଏମିତି ରାସ୍ତା ଦେଇକି ସେ ଯାଉଛି। ଏବେ ଏପଟରୁ ସେପଟ ପାରୁଛି, ସେମିତି କିଛି ମିନିଂ ଆସେନି, ଇଏ ଲେନ୍ଥ ଆକାରରେ ୟୁଜ୍ ହୋଇଥାଏ। ଇଏ ଆସିଲା ବିହାଇଣ୍ଡ ମାନେ ତଳେ। ହେଇଗଲା ସେମାନେ। It means at the towards or back of something. ଏହାର ପଛରେ ସମଥିଙ୍ଗ, ଟୁୱାର୍ଡସ୍ ତା ଆଡ଼କୁ ବା ତା ପଛରେ, ଏମିତି ମିନିଂ ଆସେ।
ଗୋଟେ ସେଣ୍ଟେନ୍ସ ଦେବା। The boy was hiding behind a tree. ତଳକୁ, ପଛକୁ ମିନିଂ କରିଥାଏ, ତଳକୁ ଇଏ ମାନେ ହେଲା, ହେଲା ନା? ପଛକୁ ମାନେ ଇଏ ହେଲା। ବିହାଇଣ୍ଡ ମାନେ କ'ଣ? ପଛରେ। ବିହାଇଣ୍ଡ ମାନେ ହେଲା କ'ଣ? ପଛରେ। The boy was hiding behind a tree. ପିଲାଟି ଗଛ ତଳେ ଲୁଚି ଅଛି। There is an orchard behind the house. ଘର ପଛରେ ଗୋଟେ ବଗିଚା ରହିଛି। ହେଲେ ପଛରେ ମିନିଂ ଆସିବ ନା। It means not having made so much progress, ବା ଏମିତି ଅଧିକା ପ୍ରୋଗ୍ରେସ୍ ନ କରୁଥିବ, ଏହା ମିନିଂରେ ବି ଆସେ। She is behind other girls in sewing, in mathematics, in sewing or mathematics. ସେ ମ୍ୟାଥମେଟିକ୍ସରେ ବା ସୁଇଂରେ କ'ଣ ହେଲା ଛୁଆମାନେ? ସୁଇଂରେ ଅନ୍ୟ ପିଲାଠାରୁ ପଛରେ ଅଛନ୍ତି, not good, behind ପଛରେ ଅଛନ୍ତି, ହେଲା। Before, in front of meaning ଆସେ ଇଏ ତ ସମ୍ମୁଖରେ ବା ଆଗରେ ବା ପୂର୍ବରେ ବି ମିନିଂ ଆସିବ। Means in front of B meaning ଆସିପାରିବ ଆଉ ପୂର୍ବ ବି ମିନିଂ ଆସିବ। The priest stood before the altar. Altar ସମ୍ମୁଖରେ ପ୍ରିଷ୍ଟ ମାନେ ପୁରୋହିତ ଛିଡ଼ା ହେଲେ। ହେଲା ଛୁଆମାନେ? ଏବେ ଆସିବ ବିଟୱିନ୍। ବିଟୱିନ୍ ଏବଂ ମଧ୍ୟରେ ମୁଁ କହିଥିଲି, ଇଏ ଦୁଇ ଜଣ ମଧ୍ୟରେ ଆଉ ଇଏ ଦୁଇରୁ ଅଧିକ ମଧ୍ୟରେ, ହେଲା ନା? ଇଏ ଦେଖିପାରୁଛ ମାନେ ମୁଁ ଲେଖିଦେଇଛି ଏଠାରେ। ବିଟୱିନ୍ ହେଲା ଦୁଇ ଜଣଙ୍କ ମଧ୍ୟରେ ଆଉ ଏମଙ୍ଗ ହେଲା ଦୁଇରୁ ଅଧିକ ମଧ୍ୟରେ, ହେଇଗଲା। Between is used among or the to speak person, things or among the use. Sir କିଛି ଜାଣି ଲେଖା ହେଇଛି ଯାହା ସେମାନେ ଯେମିତି ଏଠି Amar lives somewhere between the university and hospital. ଆଉ ବିଟୱିନ୍ ଆସିଲା ମାନେ ଏଣ୍ଡ ଦୁଇ ଜଣଙ୍କ ମଧ୍ୟ ତ ଲେଖିତେ ବାଧ୍ୟ। ଇଏ ଦେଖ, ବିଟୱିନ୍ ହେଲା ସେମାନେ। ଇଏ ଆସିଲା ବିଟୱିନ୍ ମଧ୍ୟରେ, କାମ ଅଛି ୟୁନିଭର୍ସିଟି ଆଉ ହସ୍ପିଟାଲ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ହେଲେ ବିଟୱିନ୍ ଆସିବ। ହେଇଗଲା ନା? ଏମିତିକା ଦେଖ, the municipality is building a new road between police station and railway station. ହେଲା। Luxembourg lies between Belgium and Germany and France. Sweets are distributed among the children. ଏବେ ଦେଖ, ପିଲାମାନଙ୍କ ମଧ୍ୟରେ ଏକରୁ ଅଧିକ ଆସିଲା ନା, ସେଥିପାଇଁ ଏଠାରେ ଏମଙ୍ଗ ହେଲା। ହେଲା। ଏଗେନ୍ଷ୍ଟ ମାନେ ତା ବିରୋଧରେ ବା ଭିଡ଼ିକି ବି ମିନିଂ ଆସେ। It means next to, touching an upright surface. ଉପର ସ୍ଥାନକୁ ଯଦି ଛୁଇଁଥିବ, ନେକ୍ସଟ ଟୁ। ଯେମିତି ଉଦାହରଣ ଦେଇଛି, there was a ladder, ହେଲା ନା, ଏଗେନ୍ଷ୍ଟ ଦି ୱାଲ୍। ଏବେ ଯଦି ଏମିତି ଘର କାନ୍ଥ ରହିଛି, ହେଲା ଛୁଆମାନେ, ଆଉ ଏମିତି ସିଡ଼ି ଯଦି ତୁମେ ପକେଇଛ, ତାହେଲେ ଅପରାଇଟ୍ଟା ଉପର ସାରଟା ଛୁଇଁଛି ନା, ସେ କ୍ଷେତ୍ରରେ ତୁମେ ଏଗେନ୍ଷ୍ଟ ଲଗେଇ ପାରିବ, ୟୁଜ୍ କରିପାରିବ। He is leaning against the wall. Lean ସେମିତିକା ଆସେ ତୁମର, ହେଲା। ଏଗେନ୍ଷ୍ଟ ମାନେ ଯଦି ପୁରା ବଡି ଟଚ୍ କରିନଥିବ, ଉପର ଅଂଶ ଟଚ୍ କରିଥିବ। It means movement in opposite direction. Opposite direction ବି ହୁଏ। ଏମିତି is sailing against the wind. Wind ପବନ ବିରୋଧରେ ବା ଏଗେନ୍ଷ୍ଟରେ ସେ ଭାସୁଛନ୍ତି। ଅପୋଜିଟ୍ ମାନେ ତୁମେ ବିପରୀତ ଜାଣିଛ, ସାମ୍ନାରେ ମିନିଂ ଅଛି। It means touching the other, facing the other. There is a temple just opposite the house. ହାଉସ୍ର ଅପୋଜିଟ୍ରେ ଟେମ୍ପୁଲଟି ଅଛି। Ram is sitting opposite Gopal, ମାନେ ରାମ ସମ୍ମୁଖରେ ଗୋପାଳ ଅଛନ୍ତି। ଇଏ ଆସିଲା in front of. In front of ମାନେ କ'ଣ? ସମ୍ମୁଖରେ। ହେଲା ସେମାନେ। He standing in front of the class. Class ସମ୍ମୁଖରେ ଛିଡ଼ା ହେଇଛନ୍ତି, ମାନେ ଫେସିଂ ଦି ଷ୍ଟୁଡେଣ୍ଟ ଅଛି। There are some trees in front of the house. ଘର ସମ୍ମୁଖରେ କିଛି ଟ୍ରି ଅଛି, ଗଛ ଅଛି। There are close to the front or part of the house.
There is a man standing in front of me. ଜଣେ ଲୋକ ମୋ ସମ୍ମୁଖ ଛିଡ଼ା ହେଇଛନ୍ତି। There is a man standing, ଏଟା ୟାର ଅର୍ଥ ହେଲା I am facing a man, the man is very near to me. ମୁଁ ଜଣକୁ ଲୋକ ସାମ୍ନାରେ ଅଛି ଆଉ ସେ ମୋ ବହୁତ ନିକଟରେ ଅଛନ୍ତି। ହେଲା ଛୁଆମାନେ? ତାପରେ ଇଏ କେତେ ବାକି ରହିଲା ଦୁଇ ତିନିଟା, ଏଗୁଡ଼ାକ ବି ଆମେ ଶେଷ କରିଦେବା। ଏବେ ହେଲା ଅପ୍ ଆଉ ଆଉଟ୍ ଅଫ୍ ଆଉ ଫ୍ରମ୍ ୟୁଜ୍ କରେ। ଅଫ୍ ମାନେ ହେଲା ରୁ। ବାସ୍ତବରେ ଏଇଟା ସମସ୍ତଙ୍କର ମାନେ ହେଲା ରୁ ଛୁଆମାନେ। ଇଏ ଏମାନଙ୍କର ସମସ୍ତଙ୍କର ମାନେ ହେଉଛି ତୁମର ରୁ, ମାନେ ବାହାରୁ ବାହାରୁ। ଦେଖ, take up books off the table. ପ୍ରଥମ ଅଫ୍ର ମିନିଂ ଦେଖ ଛୁଆମାନେ, ବହୁତ ଏଇଟା OFF ଦେଖିବା ଦରକାର। ଏହାର ମାନେ ହେଉଛି from surface and down from the ସର୍ଫେସ୍ରୁ କୌଣସି ମାନେ ଟେବୁଲରୁ ଯେମିତି ବହି ଏଠୁ ତ ବହିଟା ତୁମେ ଟଚ୍ କରିକି ନେଉଛ, ସର୍ଫେସ୍ ଅଫ୍ କୌଣସି ସର୍ଫେସ୍ ଟଚ୍ କରିଥିବ, ଡାଉନ୍ ଫ୍ରମ୍ ସେଇଠୁ ତୁମେ ତାକୁ ନେଇଯାଉଛ। Surface of, from the surface of କୌଣସି ଜାଗାରୁ, ଆଣ୍ଡ ଡାଉନ୍ ଫ୍ରମ୍ ସେଇଠୁ ତୁମକୁ ତାକୁ ନେଇଯାଉଛ। Take the book off the table. ଏବେ ଦେଖ, ଇଏ ତାହେଲେ ଟେବୁଲ୍ ଯଦି ଏମିତିକା ଇଏ ସର୍ଫେସ୍ରୁ ତୁମେ ନେଉଛ ତାକୁ, ଆଉ ସେଇଠୁ ହିଁ ସେ ତୁମେ ଡାଉନ୍ ଫ୍ରମ୍କୁ ବି କରିପାର, ସେଇଠୁ ତାକୁ ତୁମେ ଟେବୁଲ୍ ତକୁ ନେଉଛ। He fell off the house. ସେ ଘରରୁ, ମାନେ ସରି, ଇଏରୁ, ହାଉସ୍ରୁ, ଘରରୁ ସେ ପଡ଼ିଗଲେ। ସେ ସେଇ ଜାଗାରୁ ଟଚ୍ କରିକି ପଡ଼ିଲେ। Out of means from interior, ଭିତରୁ ବାହାରକୁ ଯିବା ହେଲା ନା। କିନ୍ତୁ it means from interior. He took the handkerchief out of his pocket. ତାହେଲେ ତା ପକେଟ୍ ଭିତରୁ ସେ ବାହାର କଲା, ହେଇଗଲା। ସରି, ହର୍ ଏଟା ହର୍ସ ହାଉସ୍ ପଡ଼େ, sorry. He fell off the horse. ସେ ଘୋଡ଼ାରୁ ପଡ଼ିଗଲେ, କାରଣ ସେଇ ଜାଗାରୁ ଟଚ୍ କରିକି ସେ ପଡ଼ିଲେ। ଦ୍ୱିତୀୟ କଥା ହେଲା, ୟାର ଡିରେକ୍ସନ୍ ଯଦି ଏକ୍ଜାକ୍ଟ ଜଣା ନଥାଏ, ସେ କ୍ଷେତ୍ରରେ ବି ହୁଏ କେଉଁ ଆଡ଼େ ଯିବ ଇଏ, ହେଲା ନା। ଟଚ୍ କରିଥିବ ପ୍ରଥମ, ଆଉ ସେଇଠୁ ତଳକୁ, ସେଇଠୁ ତ ତଳକୁ ମିନିଂ କରିବା, ଟେବୁଲରୁ ତୁମେ ତଳକୁ ବହି ନେଉଛ, ହେଇଗଲା। ସେ କ୍ଷେତ୍ରରେ ଆସିବ ଇଏ off. From, they ran from the place of the murder. ସେ ମର୍ଡ଼ର ଜାଗାରୁ ସେଠି ପଡ଼ିଲେ। ଏବେ ଇଏ ଏଠି ଟଚ୍ କରିକି ସେଠି ଯାଉନାହାନ୍ତି ଏଠି ନା କି ତାକୁ ତା ତଳକୁ ଯାଉଛନ୍ତି ସେଇ ଜାଗାରୁ। ଇଏ ମର୍ଡ଼ର ପ୍ଲେସ୍ ହେବ ହେଲେ ସେଇଠୁ ସେମାନେ ଏଡ଼କୁ ଯାଉ, ସେଇଠୁ ଦୂର। ଯେମିତି school, I am coming from school, ଏଠି ଅଫ୍ ହେବ ନାହିଁ, କାହିଁକି ମୁଁ ସେଇଠୁ ତଳକୁ ଯାଉନାହିଁ ନା କି ଟଚ୍ କରିକି ସେଠୁ ପଳାଉଛି, ହେଇଗଲା। ତାହେଲେ ଇଏ ହେବ ନାହିଁ। ତୁମମାନେ କହିବ I am coming from school ହେବ, ଅଫ୍ କାହିଁକି ହେବ ନାହିଁ? କାହିଁକି ସେମାନେ ସ୍କୁଲରୁ ତୁମେ ସେମିତି ଟଚ୍ କରିକି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଟଚ୍ କରିକି ଯାଉନାହଁ, ସେଇଠୁ ତୁମେ ତୁମର ରାସ୍ତା ଦେଇକି ଯାଉଛ, ରାଇଟ୍? କିନ୍ତୁ ବହିଟା ଯେତେବେଳେ ତୁମେ ନେଉଛ ଛୁଆମାନେ, ଏଇଠୁ ତୁମେ ଟଚ୍ କରିକି ସେଠି ଟାଣିକି ନେଉଛ, ସେଥିପାଇଁ ଅଫ୍ ହେଲା। ହର୍ସରୁ ଯେତେବେଳେ ପଡ଼ିବ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଟଚ୍ କରି ତୁମେ ତଳକୁ ପଡ଼ୁଛ, ଡାଉନୱାର୍ଡ଼ ହେଇକି ପଡ଼ୁଛ, ସେଥିପାଇଁ ଅଫ୍ ଆସିଲା, ହେଇଗଲା ନା? ଆଚ୍ଛା, ପାୱାର କରେଣ୍ଟ ଯଦି ଯିବ ହେଲେ ତୁମେ କ'ଣ ଲେଖିବ? କରେଣ୍ଟ ଯଦି ଯାଏ କ'ଣ ଲେଖିବ? ଲାଇନ୍ ପାୱାର କ'ଣ ଲେଖିବ? The current went off ନା ୱେଣ୍ଟ ଫ୍ରମ୍, କ'ଣ ଲେଖିବ? ୱେଣ୍ଟ ଅଫ୍ ହେବ, ହେଇଗଲା ନା? ସେ କାହିଁ ତାର ସେଇଠୁ ଯିଏ ଯାଉଛି ନା, ଲାଇନ୍ ସେଇଠୁ ଦୂର ଅଛି, ଟଚ୍ କରିକି ଯାଉଛି, ତେଣୁ ସେଟା ଅଫ୍ ହେବ, ହେଇଗଲା। ଏଠି ଫ୍ରମ୍ ହେବନି, ପାୱାର ୱେଣ୍ଟ ଫ୍ରମ୍ ନାହିଁ, ଅଫ୍ ହେବ, ହେଇଗଲା। ତଥାପି ଯଦି ବୁଝିପାରୁନ ଅଫ୍ ଆଉ ଫ୍ରମ୍ ମଧ୍ୟରେ, କମେଣ୍ଟ ବକ୍ସରେ ଲେଖିବ ଛୁଆମାନେ, କହିଦେବି, ହେଇଗଲା। ତାପରେ କହ ଟୁ, ଟୁୱାର୍ଡସ୍ ଆଉ for use for the direction. ଏଗା ଡିରେକ୍ସନ୍ ଦେଖର କି ହୁଏ। ଟୁ ଆଉ ଟୁୱାର୍ଡସ୍ ମଧ୍ୟରେ ମୁଁ କହୁଛି, ଟୁ ମାନେ ମୁଁ ସପୋଜ ସ୍କୁଲକୁ ଯାଉଛି, ତାହେଲେ ସ୍କୁଲ ତ ଡିସାଇଡ଼ ହେଇଯାଇଛି, ସ୍କୁଲକୁ ଯାଉଛି। ଆଉ ଟୁୱାର୍ଡସ୍ ମାନେ ସେ ପଟକୁ, ସେ ଆଡ଼କୁ, ହେଇଗଲା ନା? He ran towards the sea, safe place, ନିରାପଦ ଜାଗା ଆଡ଼କୁ ଗଲା। ନିରାପଦ ଜାଗାକୁ ଏକ୍ଜାକ୍ଟ ଯାଉଛି ସେଟା କିଛି କୁହାହେଇନି। He threw a ball to the children. ଏଟା ତ ଭୁଲ ଲେଖା ଅଛି। ହି ଏଟା is cancel କର, ହେଇଗଲା। He threw a ball to the children. ସେ ପିଲାକୁ ଗୋଟେ ବଲ୍ କ'ଣ ହେଲା? ଖାମଟିଲେ। ଏବେ ଇଏ ଟୁ ତା ଆଡ଼କୁ ଏକ୍ଜାକ୍ଟଲି ହେଲା, ଫ୍ରେଣ୍ଡଲି କେତେବେଳେ ହୁଏ ଏଇଟା।
He left for home, ଘର ପାଇଁ ସେ ଗଲେ। He set off for London, London ପାଇଁ ସେ ବାହାରେ ଗଲେ। ହେଲା ଛୁଆମାନେ? ଟୁୱାର୍ଡସ୍ ମାନେ ସେ ଆଡ଼କୁ ଆଉ ଟୁ ମାନେ କୁ। ଲେଖିନିଅ ଛୁଆମାନେ। ଇଏଟା ଛୁଆମାନେ ଲେଖିଦେଲି ମୁଁ। ଇଏ ଦେଖ, ହେଇଗଲା ଛୁଆମାନେ? ତାହେଲେ ଇଏ ବୁଝିପାରୁଛ ଆରାମସେ। ଇଏ ଆସିଗଲା question answer. Question answer next ଭିଡ଼ିଓରେ ଆମେ ଦେଖିବୁ। ଆଜି ଭିଡ଼ିଓ ବୁଝିହେଲା କି ନାହିଁ, ପାଠ ବୁଝିହେଲା କି ନାହିଁ ଛୁଆମାନେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଆଶା କରେ ଛୁଆମାନେ ବୁଝିପାରିଛ। ହେଲା, ଆଜି ଏତିକି। ଆକ୍ଟିଭିଟି ଆମେ ପରବର୍ତ୍ତୀ ସମୟରେ କରିବା। ଆଜି ପାଇଁ ଏତିକି। ବାଏ।